ଆଜିକାଲି ସୋସିଆଲ ମିଡ଼ିଆରେ ୱେବ୍ ସିରିଜ୍ର ପ୍ରବଳ କ୍ରେଜ୍ ରହିଛି। ତେବେ ଆପଣ ଜାଣନ୍ତି କି ଭାରତର ସବୁଠାରୁ ଅଧିକ ଲୋକପ୍ରିୟ ୱେବ୍ ସିରିଜ୍ ଗୁଡ଼ିକର ନାଁ କ'ଣ? ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଟପ୍ 10 ୱେବ୍ ସିରିଜ୍ର ନାମ। ଏହି ତାଲିକାର ଦଶମ ସ୍ଥାନରେ ରହିଛି 2018ରେ ଆସିଥିବା ବ୍ରେଥ୍। ଆଇଏମ୍ଡିବିରେ ଏହାର ରେଟିଂ ପଏଣ୍ଟ 8.3 ରହିଛି। ନବମ ସ୍ଥାନରେ ରହିଛି ସେହି 2018ରେ ଆସିଥିବା ଆଉ ଏକ ୱେବ୍ ସିରିଜ୍ ଅପହରଣ। ଏହା ମଧ୍ୟ ଆଇଏମ୍ଡିବିରେ 8.3 ରେଟିଂ ପଏଣ୍ଟ ପାଇଥିଲା। ସେହିପରି ପାତାଲ ଲୋକ ଅଷ୍ଟମ ସ୍ଥାନରେ ରହିଛି, ଯାହା ଆଇଏମ୍ଡିବିରେ 8.0 ରେଟିଂ ପଏଣ୍ଟ ପାଇଥିଲା। ଅସୁର ମଧ୍ୟ ଏକ ୱେବ୍ ସିରିଜ୍ ଥିଲା। ଏହା ସପ୍ତମ ସ୍ଥାନରେ ରହିଥିଲା। ଏହାର ରେଟିଂ ପଏଣ୍ଟ ରହିଥିଲା 8.3। ସ୍ପେଶିଆଲ ଓପ୍ସ ଆଇଏମ୍ଡିବିରେ ରହିଥିଲା ଷଷ୍ଠ ସ୍ଥାନରେ। ଏହାର ରେଟିଂ ପଏଣ୍ଟ 8.6 ରହିଥିଲା। କୋଟା ଫ୍ୟାକ୍ଟ୍ରି, ଏହା ଏକ କମେଡ଼ି ଭିତ୍ତିକ ୱେବ୍ ସିରିଜ୍ ଅଟେ। ଆଇଏମ୍ଡିବି ଏହାକୁ 9.0 ରେଟିଂ ଦେଇଛି। ଚତୁର୍ଥ ସ୍ଥାନରେ ରହିଛି ସାକ୍ରେଡ୍ ଗେମ୍। ଆଇଏମ୍ଡିବିରେ ଏହା 8.5 ରେଟିଂ ପଏଣ୍ଟ ପାଇଛି। ଆଉ ଏକ ୱେବ୍ ସିରିଜ୍ ହେଉଛି ଟିଭିଏଫ୍ ପିକ୍ଚର୍ସ। ଏହା ରହିଛି ତୃତୀୟ ସ୍ଥାନରେ। ଏହାର ରେଟିଂ ପଏଣ୍ଟ ହେଉଛି 9.1। ଦି ଫ୍ୟାମିଲି ମ୍ୟାନ୍ ଆଇଏମ୍ଡିବିରେ 8.7 ରେଟିଂ ପଏଣ୍ଟ ପାଇଥିଲା। ଏହି ୱେବ୍ ସିରିଜ୍ଟି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଆଉ ଏକ ୱେବ୍ ସିରିଜ୍ ହେଉଛି ମିର୍ଜାପୁର। ଏହା 8.5 ରେଟିଂ ପଏଣ୍ଟ ପାଇଥିଲା। ଏଗୁଡ଼ିକ ହେଉଛି ଭାରତର ଟପ୍ 10 web series. Bureau report, Mobile News 24/7.